ପିଲାମାନେ, ଶୁଭ ସକାଳ। ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମରେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ବହିର ପୃଷ୍ଠା 9ରେ ଥିବା ସିଧା ଗାର ଟାଣିବା ବିଷୟରେ ପଢ଼ି ଜାଣିବା। ତ ପିଲାମାନେ, ଆମେ ଆଗରୁ ଜାଣିଛୁ ତେର୍ଛା ଗାର, ସିଧା ଗାର, ବଙ୍କା ଗାର କୋଉଟା ଚିହ୍ନିଛୁ। ତ ସିଧା ଗାର ବିଷୟରେ ଆହୁରି କ'ଣ, କେଉଁ ଗାରକୁ ସିଧା ଗାର କୁହାଯାଏ, ସେ ବିଷୟରେ ଆହୁରି ଆମେ ଅଧିକ ଭଲ ଭାବରେ ଜାଣିବା। ଦେଖ ପିଲାମାନେ, ଏଇଟା ଗୋଟେ କାଗଜ। ଏଇ କାଗଜକୁ ଆମେ ସମାନ ଦୁଇ ଭାଗରେ ଭାଙ୍ଗିଦେଲା। ତ ଏହାକୁ ଟିକେ ଏମିତି ପ୍ରେସ୍ କରିଦେଲା ଜାଗାକୁ। ତ ଖୋଲିଲା ପରେ ଦେଖିଲା ଯେ ଗୋଟେ ସିଧା ଗାର ଦେଖାଯାଉଛି। ଯାଉଛି କି ନାହିଁ? ଯାଉଛି ସିଧା ଗାର। ତ ଭୂମି ଉପରେ ସିଧା ଗାର କହିଲେ ଆମେ କ'ଣ ବୁଝିବା? ଭୂମି ସହ ସମାନ୍ତର ଭାବରେ, ଭୂମି ସହିତ ସମାନ୍ତର ଭାବରେ ସିଧା ହେଇ ଯେଉଁ ଗାର ଅଛି, ତାକୁ ଆମେ ସିଧା ଗାର ବୋଲି କହିବା। ତ ତାକୁ ଆମେ ଭାଙ୍ଗିଦେଲା, ଭାଙ୍ଗିକିରି ଖୋଲିଦେଲା, ଭଙ୍ଗା ଜାଗାରେ ଗୋଟେ ଗାର ସୃଷ୍ଟି ହେଇଛି। ତ ଆମେ ଦେଖିଲା ଭଙ୍ଗା ଗାର। ତ କହ ତ ପିଲାମାନେ, ଆମେ ସବୁ ଆଉ କେଉଁ କେଉଁ ଜାଗାରେ ସିଧା ଗାର ଦେଖିଛେ, କହିପାରିବ? କ୍ରିକେଟ ଷ୍ଟମ୍ପ ଯେଉଁ ଗଡ଼ା ହେଇଛି, କ୍ରିକେଟ ଷ୍ଟମ୍ପର ବାଡ଼ି, ତାପରେ ଆମର ଟେବୁଲର ଘାର ଯେଉଁ ସିଧା ଗାର ଅଛି ଭୂମି ସହ। ତ ଆମେ ଏଥିରୁ ଜାଣିଲା ଯେ ଭୂମି ସହିତ ଯାହା ଲମ୍ବ ଭାବରେ ଅଛି, ତାକୁ ସିଧା ଗାର କହିବା। ତ ଆଜି ଆମେ ସେଇ ସିଧା ଗାର ବିଷୟରେ ଜାଣିଲେ। ତ ପିଲାମାନେ, ତୁମ ପାଇଁ ପ୍ରଶ୍ନ, କାଲି ତୁମେ ଆଉ ତୁମ ଘର କେଉଁ କେଉଁ ସବୁ ଜାଗାରେ ତୁମେ ସିଧା ଗାର ଥିବାର ଲକ୍ଷ୍ୟ କଲ, ସେ ବିଷୟରେ ଏକ ତାଲିକା କରି ଆଣିବ। ଆଜି ପାଇଁ ଏତିକି।